ବହୁ ଚର୍ଚ୍ଚିତ ଅପହରଣ ମାମଲାରେ ଜଡ଼ିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ। ବ୍ରହ୍ମପୁର ପୋଲିସ କେ ନୂଆଗାଁ ଥାନା ଚିକିଟି ଫାଣ୍ଡି ଅନ୍ତର୍ଗତ ଚିକିଟିଗଡ଼ରେ ଗତ 26 ଜାନୁଆରୀ 2025ରେ 4 ଜଣ ଅପହୃତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ଦିଲ୍ଲୀସ୍ଥିତ ଏକ ଫାଇନାନ୍ସ କମ୍ପାନୀର 4 ଜଣ ଏଜେଣ୍ଟ କୌଶଳ କ୍ରମେ ଅପହରଣ କରି ଆଣି ଚିକିଟିଗଡ଼ର ଏକ ଗଞ୍ଜେଇ ବାଡ଼ ମଧ୍ୟରେ ଅଟକ ରଖି ଗାଳିଗୁଲଜ ସହ ନିସ୍ତୁକ ମାଡ଼ ମାରି ନାଗସାପ ଦେଖାଇ 2 କୋଟି ଟଙ୍କା ନଦେଲେ ନାଗ ଚୋଟ ଖାଇବ ବୋଲି ଧମକ ଦେଇ ଟଙ୍କା ମାଗୁଥିଲେ। ଅଟକ ଥିବା ବ୍ୟକ୍ତିଙ୍କ ମଧ୍ୟରୁ କୌଶଳ କ୍ରମେ ଅମରଜିତ ସାମନ୍ତସିଂହାର ଉକ୍ତ ଗଞ୍ଜେଇ ବାଡ଼ରୁ ଖସି ପଳାଇ ଜୀବନ ବିକଳରେ ନିକଟସ୍ଥ ତହସିଲ ପଡ଼ିଆରେ ଯାଇ ଛପି ରହିଥିଲେ ଓ ପରେ ପରେ ତହସିଲଦାରଙ୍କୁ ଭେଟି ସବୁ ଘଟଣା ଜଣାଇଥିଲେ। ପ୍ରଶାସନିକ ଅଧିକାରୀ ଉକ୍ତ ବ୍ୟକ୍ତିଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ ଓ ବ୍ୟକ୍ତିଙ୍କ ବୟାନ କ୍ରମେ ଅନ୍ୟ 3 ଜଣ ବ୍ୟକ୍ତିଙ୍କୁ ବନ୍ଧକ ଅବସ୍ଥାରେ ଉଦ୍ଧାର କରିଥିଲେ। କିଛି ଘଣ୍ଟା ପରେ ଉକ୍ତ ଗଞ୍ଜେଇ ବାଡ଼କୁ ଅବକାରୀ ବିଭାଗ ଆଉ ପୋଲିସର ମିଳିତ ପ୍ରୟାସରେ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରି ସୁନିତା ବେହେରା ନାମକ ଜଣେ ମହିଳାକୁ ଗିରଫ କରିଥିଲେ। ଆଉ 2 ଦିନ ପରେ ପୃଥ୍ୱୀରାଜ ସାହୁଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହିଦିନଠାରୁ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରୁଥିବା ବେଳେ ଗତକାଲି ବିଭିନ୍ନ ଜାଗାରୁ ବଳକା 7 ଜଣଙ୍କୁ କାବୁ କରିଥିବା ବ୍ରହ୍ମପୁର ପୋଲିସ ପ୍ରେସମିଟ୍ ଜରିଆରେ ଜଣାଇଛି। କାବୁ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟିଗଡ଼ର ନୂତନ ପାତ୍ର ବୟସ 42 ଓ ରବୀନ୍ଦ୍ର ମହାନ୍ତି ବୟସ 20, ଚିକିଟି ପେଣ୍ଠ ହନୁମାନ ବଜାର ସାହିର ସାଗର ପ୍ରସାଦ ସାହୁ ବୟସ 22, ବ୍ରହ୍ମପୁର ଦଣ୍ଡ ମହାରଣା ବୟସ 41, ଟି ଗଣେଶ ରାଓ ବୟସ 32, କାର୍ତ୍ତିକ ବେହେରା ବୟସ 31 ଓ କେ ସୁନୀଲ ରାଓ ବୟସ 30କୁ ପୋଲିସ ଗତକାଲି ବିଳମ୍ବିତ ରାତିରେ କାବୁ କରି ଆଣି ନିଜ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଗାଙ୍ଗପୁର ଥାନା ଅନ୍ତର୍ଗତ ପଳାସନନ୍ଦର ରାଜେଶ କୁମାର ଗୌଡ଼ ବୟସ 24 କୌଶଳ କ୍ରମେ ପୋଲିସକୁ ଆଘାତ କରି ଖସି ଯାଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ 2000 ଟଙ୍କା, 11ଟି ମୋବାଇଲ, 3ଟି ବିଭିନ୍ନ କମ୍ପାନୀର ଚାରିଚକିଆ ଗାଡ଼ି ମଧ୍ୟ ଜବତ କରିଛି।
26/1/2025ରେ କମ୍ପ୍ଲେନେଣ୍ଟ ଅମରଜିତ ସାମନ୍ତସିଂହାର, ଯିଏକି ଭିଲେଜ ଗଡ଼ ନାଗରକଣ୍ଟା, ପାହାଳ PS Bhubaneswar, ସେ ଗୋଟେ ରିଟର୍ନ ରିପୋର୍ଟ ଦେଇଥିଲେ ଯେ ଆକ୍ୟୁଜ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯୋଉଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯୋଉଟା କି ହଉଛି ଫୋର୍ମିଂସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ ଯାହାର ନାଁ ହଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ 2 ଜଣ ତାଙ୍କ ସହିତ ଥିଲେ କଟକରୁ, ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସୋ ଆସିକି ଗୋଟେ ଫୋର ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BV 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ କ୍ରସିଂ ପାଖରେ ସେ ଯୋଉ ଆକ୍ୟୁଜଡ ପର୍ସନ୍ସ ଅଛନ୍ତି ସେମାନେ କମ୍ପ୍ଲେନାଣ୍ଟକୁ ସିଫ୍ଟ କଲେ। ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହଉଛି OD 05 AH 4680, ସେଥିରେ ସିଫ୍ଟ କରିକି କମ୍ପ୍ଲେନାଣ୍ଟ ଆଉ 2 ଜଣ ଯୋଉ ତାଙ୍କ ସହିତ ଥିଲେ ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ କିଛି ଦିନ। ସେମାନଙ୍କୁ ସେମାନେ ଗୋଟେ ଇଏ ରଖିଥିଲେ ଯେ ବୋଧେ 1 କ୍ରୋର ରୁପିସ୍ ଯଦି ସେମାନେ ପେମେଣ୍ଟ ତାଙ୍କୁ ନ କରୁଛନ୍ତି ତାହେଲେ ସେମାନେ ତାଙ୍କୁ ଛାଡ଼ିବେନି। ଗୋଟେ ଆବଦ୍ଧ ମାନେ ଗୋଟେ କନଫାଇନ କରିକି ବିଲ୍ଡିଂ ଭିତରେ ରଖିଥିଲେ। 1 କୋଟି, 1 କ୍ରୋର। ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନାଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ ଦେଇଥିଲେ। ତାପରେ ଆମର କେ ନୂଆଗାଁ କେସ୍ ନମ୍ବର 41/25 ରେଜିଷ୍ଟର ହେଇଥିଲା। ଆଉ ତାର ପ୍ରାଇମ ଆକ୍ୟୁଜ ପର୍ସନ୍ସ ହଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ ଚିନା। ଏଇ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ 2000 ରୁପିଜ କ୍ୟାଶ, 4ଟା ମୋବାଇଲ ଫୋନ, 11ଟା ମୋବାଇଲ ଫୋନ ଆକ୍ୟୁଜ ପର୍ସନ୍ସ ମାନଙ୍କର, ଆଉ 3ଟା ଫୋର ହ୍ୱିଲର ସିଜ୍ ହେଇଛି, ଗୋଟେ ଥାର, ଗୋଟେ ହ୍ୱାଇଟ୍ କଲର ସ୍କର୍ପିଓ ଆଉ ଗୋଟେ ଶେଭ୍ରୋଲେ ଭେହିକଲ। ପୂର୍ବରୁ ହେଇନଥିଲେ, ଏବେ ହେଇଛନ୍ତି। 2 ଜଣ ହେଇଥିଲେ। 9 ଜଣ ଅଛନ୍ତି, 7 ଜଣ ଏବେ ପ୍ରେଜେଣ୍ଟ ଅଛନ୍ତି। ଆଉ ଆମେ ଗୋଟେ ଟିମ୍ କରାହେଲା ଯୋଉଥିରେ କି ମୁଁ ଡାଇରେକ୍ଟ ସୁପରଭିଜନ କରୁଥିଲି, SDPO town, SDPO Chikiti, IIC Nuagaon, IIC Gosani Nuagaon, ଆମର ସବ୍ ଇନ୍ସପେକ୍ଟର ଜ୍ଞାନ ବେହେରା ନିମଖଣ୍ଡି PS, ଏମାନେ ସବୁ ମିଶିକି ଆମର ଟିମ୍ କରିକି ଚାରିଟା ପାଞ୍ଚଟା ଟିମ୍ କରିକି ଡିଭାଇଡ୍ କରିକି ତାଙ୍କୁ ଧରିଲୁ। ଇଜି ନଥିଲା, ସେମାନେ ଯେହେତୁ ଆବସ୍କଣ୍ଡ କରିଯାଇଥିଲେ, ସେଥିପାଇଁ ଟାଇମ୍। ନାଇଁ, ବାହାର ରାଜ୍ୟ ନାଇଁ, ବାହାର ଜିଲ୍ଲା, ବିଭିନ୍ନ ଜାଗାରେ ସ୍କାଟର୍ଡ ହେଇକି ଥିଲେ, ଆମେ ତାଙ୍କୁ ଧରିଲୁ। ଆଉ
ମୁଖ୍ୟ ଅଭିଯୁକ୍ତ କୋଉ ଜିଲ୍ଲାରେ କହିଛନ୍ତି ଆନ୍ନା ଏବଂ
ଜଣେ ସେମାନେ ବାଲିଗୁଡ଼ାରେ ଥିଲେ, ଆମକୁ ଯାହା ଇନଫର୍ମେସନ ମିଳିଥିଲା। ଆନ୍ନାକୁ ଆମେ ନୟାଗଡ଼ ପାଖରୁ ଧରିଥିଲୁ ଆଉ ଦଣ୍ଡକୁ ଆମେ ବାଲିଗୁଡ଼ା। ସାରା କେସ୍ ଅଛି ଦଣ୍ଡ ନାଁରେ, କେବଳ ଦଣ୍ଡ ନାଁରେ ହିଁ 21ଟା କେସ୍ ଅଛି। ଆଉ କାର୍ତ୍ତିକ ନାଁରେ ଅଛି ଆପଣଙ୍କର 18ଟା କେସ୍, ଆଉ ନୂତନ ନାଁରେ 3ଟା। ହଁ, ଜଣେ ଅଛି, ଆମେ ତାକୁ ଅଲରେଡି 3ଟା ଟିମ୍ ଅଛି ଜଗିକି ତାକୁ ଧରିବା ପାଇଁ ଅଛି।
ହଁ, ରାଜେଶ କୁମାର ଗୌଡ଼।